ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଜଳ ବିଷୟରେ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ ଏବେ ମୁଁ ମନେ ପକାଇ ଦେଉଛି, ଶୁଣିବା। ତୁମେ ନିଜେ ସକାଳୁ ରାତି ପର୍ଯ୍ୟନ୍ତ ଜଳକୁ କେଉଁ କେଉଁ କାମରେ ବ୍ୟବହାର କର ଜାଣିଥିଲେ, ଆଉ ତୁମ ଘରେ ଆଉ କେଉଁ କେଉଁ କାମରେ ଜଳ ବ୍ୟବହାର କରାଯାଏ ସେ ବିଷୟରେ ମଧ୍ୟ ଜାଣିଥିଲେ। ଆଉ କ'ଣ ଜାଣିଥିଲେ ନା ଜଳରେ ଜଳଜୀବମାନେ କେଉଁ କେଉଁ ଜଳଜୀବମାନେ ରୁହନ୍ତି ମଧ୍ୟ ଜାଣିଥିଲେ। ଆଜି ଆମେ ଜାଣିବା ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କିପରି କରିଥାନ୍ତି, ଆଜି ସେ ବିଷୟରେ ଆମେ ଜାଣିବା। ଏବେ ମୁଁ କହୁଛି, ତୁମେ ମନ ଦେଇ ଶୁଣ। ଆମ ଶରୀରର ଓଜନର ପ୍ରାୟ 70% ହେଉଛି ଜଳ। ଆମେ ତରଳ ଝାଡ଼ା ହେଲେ ଦେହରୁ ଜଳୀୟ ଅଂଶ କମିଯାଏ, ଏଣୁ ସେ ସମୟରେ ଅଧିକ ପାଣି ପିଇବାକୁ ମଧ୍ୟ ଦିଆଯାଏ। ବର୍ତ୍ତମାନ ଆମେ ଗୋଟିଏ ପରୀକ୍ଷା କରିବା। ଦୁଇଟି ମାଟି କୁଣ୍ଡ ନିଅ, ପ୍ରତ୍ୟେକରେ ଗୋଟିଏ ଗୋଟିଏ ଛୋଟ ଗଛ ଲଗାଅ। ଗୋଟିଏ କୁଣ୍ଡରେ ପ୍ରତିଦିନ ପାଣି ଦିଅ, ଅନ୍ୟଟିରେ ପାଣି ଦିଅ ନାହିଁ। 2-3 ଦିନ ପରେ ଦେଖିବ ପାଣି ପାଉଥିବା ଗଛଟି ସତେଜ ଅଛି ଓ ବଞ୍ଚିଛି, କିନ୍ତୁ ପାଣି ନ ପାଉଥିବା କୁଣ୍ଡର ଗଛଟି ଝାଉଁଳି ପଡ଼ି ମରିଯାଇଛି। ଏଥିରୁ ଆମେ କ'ଣ ଜାଣିଲେ ନା ଗଛ ପାଣି ନ ପାଇଲେ ବଞ୍ଚିବ ନାହିଁ ଆଉ ଝାଉଁଳି ପଡ଼ିବ ବା ମରିଯିବ। ସେହିପରି ପ୍ରାଣୀମାନେ ମଧ୍ୟ ଜଳ ନ ପାଇଲେ ବଞ୍ଚିପାରିବେ ନାହିଁ। ତାହେଲେ ଆମେ ଜାଣିଲେ ଯେ ଗଛଲତା, ପଶୁପକ୍ଷୀ ଓ ମଣିଷ କେହି ଜଳ ବିନା ବଞ୍ଚିପାରିବେ ନାହିଁ। ଏଣୁ ଜଳର ଅନ୍ୟ ନାମ ହେଲା ଜୀବନ। ଏବେ ଆମେ ଜାଣିବା ଆମେ ଜଳ କେଉଁଠାରୁ ପାଇଥାନ୍ତି। ଏବେ ମୁଁ କହୁଛି, ତୁମେ ମନ ଦେଇ ଶୁଣ। ଆମେ ଜଳ କେଉଁଠାରୁ ପାଆନ୍ତି ନା ଝରଣା, ନଦୀ, କୂଅ, ସମୁଦ୍ର, ହ୍ରଦ, ନାଳ। ଆମେ ଏଇସବୁ ଜାଗାରୁ ଜଳ ଆମେ ପାଇଥାନ୍ତି। ଜଳ ଆମର ଅତି ଦରକାର। ଆମର ଗଡ଼ି ଯାଉଥିବା ଜଳ ନଈ, ପୋଖରୀ ଓ ସମୁଦ୍ରରେ ରହେ। କୂଅ, ନଳକୂଅ, ପୋଖରୀ ଖୋଳି ଆମେ ମାଟି ଭିତରର ଜଳକୁ ବ୍ୟବହାର କରିଥାନ୍ତି। ଝରଣା ଜଳ ମଧ୍ୟ ମାଟି ଭିତରର ଜଳ। ମେଘ ବର୍ଷା ହେଲେ ଜଳ ମାଟିରେ ପଡ଼ି ଗଡ଼ିଯାଏ ଆଉ କିଛି ମାଟି ତଳକୁ ମଧ୍ୟ ଭେଦିଯାଏ। ଗଭୀର ନଳକୂପର ଜଳ ଆମେ ପିଇବା ଉଚିତ। ପିଲାମାନେ, ମୁଁ ଯେତିକି କହିଲି ମନ ଦେଇ ଶୁଣିବ। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।